ଆକ୍ସନ୍। ଦେଖ, ସେଠୁ ସିଏ କହୁଛି, ତମ ଭଳିଆ ମୁଁ ଅଭଦ୍ର। ଭାଇନା, ଏ ଜମା ସିରିୟସ୍ ହଉନାହିଁ ଦେଖିଲେ। ହଁ। ମତେ ରିଆକ୍ସନ ଦେଇଦିଅ ମୁଁ।
ଝୁମକା ତୁମେ ଆଗରୁ କଲୁ।
ଝୁମକା ଆଗରୁ।
ମାଙ୍କଡ଼ ଭଳିଆ ଦେଖାଯାଉଛି।
ଯିବା, ରେଡି, ରୋଲ ରୋଲ। ହଁ, ଦେଖ, ଏଠି ଭବାନୀ କହୁ ସିଏ କହୁଛି ଯେ ମୁଁ ହେଉଛି ଏକଦମ IAS ପାଠ ପଢ଼ିକି ଆସିଛି, ମୁଁ ଯାହା କରିବି ଆଇନ ବିରୁଦ୍ଧରେ ଯିଏ ଯିବ ତାକୁ ମୁଁ ଜମା ପ୍ରଶ୍ରୟ ଦିଏନି। ତେଣୁ ମୁଁ ତମ ଘରକୁ ଯାଇଥିଲି, ଗୋଟେ ବ୍ୟାଗ୍ ପାଇଲି, ଏଥିରେ ଏମିତି ଜିନିଷ ଅଛି ଯୋଉଟାକି ଇଲିଗାଲ। ସେଠୁ ଗୀତା ପଚାରେ, କ'ଣ ଅଛି ଭାଇନା? ଇଏ କ'ଣ ହଉଛି ୟାର, ମୁଁ ବୁଝିପାରୁନି। ମୁଁ ତ ଭୁଲଭାଲ ସିଏ କିଛି ଦଉଛି।
ମଝିରେ ତ ବସିବୁ।
ହଁ, ଆଉ କି ଡାଇଲଗ ଅଛି ଯାହା ଦେଖିବ। ଆଉ ଏମିତି ଜିନିଷଟା ବନ୍ଧୁକ ଅଛି, ଟଙ୍କା ଅଛି। ରୋଲ। ସେଠୁ ଗୀତା ପଚାରୁଛି, କ'ଣ ଅଛି ବାବା ତା ଭିତରେ? ଦେଖାଉଛି ଏମିତି କହିକି ଚେନ୍ ଖୋଲିକି ଢାଳିଦେଲା। ଦେଖୁଛ, ବନ୍ଧୁକ ଟଙ୍କା ସବୁ ଖେଳି ହେଇକି ପଡ଼ିଗଲା। ତାପରେ ଦେଖୁଛି, ଏସବୁ ଦେଖିକି ତମେ ତାପରେ ଭବାନୀକୁ ଲୁକ୍। ସେପଟେ ବିଷ୍ଣୁ ଆସିକି ଠିଆ ହେଇଗଲା। ବିଷ୍ଣୁକୁ ଟିକେ ଦେଖ, ଏମିତି କାରବାର ହୁଏ ସବୁ। ତାପରେ ଟିକେ ଦେଖ, ସେଇଠୁ ପ୍ରେମ କହୁଛି, ଇନ୍ସପେକ୍ଟର, ମୁଁ ତ ଆପଣଙ୍କୁ ପ୍ରମାଣ ଦେଇଦେଲି, ଏବେ ଆପଣ ଆରେଷ୍ଟ କରନ୍ତୁ। ସେଠୁ କହିଲା, ଭବାନୀ ଦେବୀ, ଆପଣ କିଛି କହିବେ? ଭବାନୀ କହିଲା, କହିବି ତ ନିଶ୍ଚୟ, ଟଙ୍କା କିନ୍ତୁ ପ୍ରେମ କ'ଣ କହିଲ, ତମେ ଆଇନ କାନୁନ ବିରୁଦ୍ଧରେ ଯିବା, ଯାଅ, ଇଏ କର, ସିଏ କର, ଭଲ କଥା, ଏସବୁ ଭଲ।
ଗୋଟେ ଲୋକକୁ କେତେ ଜଣ ଦଉଛନ୍ତି ଯୋଉ ଡିରେକ୍ସନ?
କିନ୍ତୁ ତମେ ଯୋଉ କାମଟି କଲ, ତା ପୂର୍ବରୁ ଜିନିଷ କ'ଣ ଅଛି ଚେକ୍ ଚାକ୍ କରିଥିଲ? ଜିନିଷ ଠିକ୍ କି ଭୁଲ, ଡୁପ୍ଲିକେଟ୍ କି ଅରିଜିନାଲ? ଆଚ୍ଛା, ଏ କଥା ନୁହଁ। ଆକ୍ସନ୍। ସେଇଠୁ ସିଏ କହିଲା, ଏଇଟା ହେଉଛି ଡୁପ୍ଲିକେଟ୍ ନୋଟ୍, ଆଉ ଏ ଗନ୍ ଦେଖିବ, ଫୁଟେଇବି ତମ ଛାତିକୁ କହିକି ଦେଖେଇଲା। ମ୍ୟୁଜିକ୍ ବାଜିଲା, ଟିଉ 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 ବାଜିଲା। ସବୁ ଦେଖିକି ତାପରେ ସମସ୍ତେ ହସିଲେ। ଦେଖୁଛ, ଚାରିଆଡ଼େ ସମସ୍ତେ ହସୁଛନ୍ତି, ହୋ ହୋ ହେଇକି ଠୋ ଠୋ ହସୁଛନ୍ତି, ମଜାକ ଉଡ଼ଉଛନ୍ତି ପ୍ରେମର। ବହୁତ ଖରାପ ଲାଗୁଛି ତମକୁ, ଯେତେବେଳେ ବି ତମରି ଘରର ଜ୍ୱାଇଁ ହେବାକୁ ଯାଉଛି ସିଏ। ମଜାକ ଉଡ଼େଇବା ପରେ ପୋଲିସ କହିଲା, ଦେଖ, ତମେ ଆମେ ଟାଇମ୍ ବର୍ବାଦ କଲ, ଏମିତି ଆଉ କେବେ ବି ନେକ୍ସଟ ଟାଇମ୍ କରିବନି, କହିଦେଉଛି ପ୍ରେମ ବାବୁ, ଏଗୁଡ଼ା ଭଲ କଥା ନୁହଁ କହି ପୋଲିସ ତାର ପଳେଇଗଲା। ତାପରେ ଦେଖ, ଆସିଲେ ଜୋଇଁ ପୁଅ, ତାଙ୍କୁ ବହୁତ କଷ୍ଟ ହେଲା, କତଟା ବାଧିଲା, ସିଏ ବି ପଳେଇଗଲେ। ସିଏ ପଳେଇଲେ ଯେମିତି ତମ ଝିଅ ଆଉ ମାନେ ବେଦନା ଦରଦ ସବୁ ସହି ନପାରି ସିଏ ବି ପଛରେ କରୁଛୁ।
ନା ନା।
ତମମାନଙ୍କୁ ବହୁତ ଓକେ, ଯା ଯା ଯା, ତୁ ବି ଯା।
ଆଡଭର୍ଟାଇଜମେଣ୍ଟ।
ମୋର ଆଉ ଅଛି। କୋଉଠି ବସିବା ନାଇଁ।
ଅଛି ଗୋଟେ।